ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବିହାରୀ ମଦ ଭାଟିକୁ ବିରୋଧ କରି ବନ୍ଧୁଗାଁ ବ୍ଲକର 13 ପଞ୍ଚାୟତବାସୀଙ୍କ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ବନ୍ଧୁଗାଁ ବ୍ଲକରେ 13ଟି ପଞ୍ଚାୟତର ଶତାଧିକ ଅଞ୍ଚଳବାସୀ ଏବଂ କଂଗ୍ରେସ କର୍ମୀଙ୍କ ମିଳିତ ଉଦ୍ୟମରେ ବନ୍ଧୁଗାଁ ବ୍ଲକରେ ରାଜ୍ୟ ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ବିହାରୀ ମଦଭାଟିକୁ ବିରୋଧ କରି ବଡ଼ ସରପାଲି ଗ୍ରାମରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବନ୍ଧୁଗାଁ ତହସିଲଦାର ଆକାଶ ପଟ୍ଟନାୟକଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି କି ବନ୍ଧୁଗାଁ ବ୍ଲକରେ ପ୍ରାୟ 95% ଆଦିବାସୀ ଲୋକେ ବସବାସ କରୁଥିବାରୁ ଏହି ଅଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଦରକାର। କିନ୍ତୁ ରାଜସ୍ୱ ବୃଦ୍ଧି ପାଇଁ ଯେଉଁ ବିହାରୀ ମଦଭାଟିକୁ ସରକାର ଅନୁମୋଦନ କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ବନ୍ଧୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ହଜାର ହଜାର ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବେ। ରାଜ୍ୟ ସରକାର ଏତେ ହୀନ ରାଜନୀତି କରୁଛନ୍ତି କି ଏହି ଅଞ୍ଚଳର ଲୋକେ ଶିକ୍ଷିତ ନ ହୋଇଥିବାରୁ ତାଙ୍କୁ ତଳି ତଳାନ୍ତ କରିବା ନିମନ୍ତେ କିଛି ରାଜସ୍ୱ ପାଇବା ଉଦ୍ଦେଶ୍ୟରେ ଏଠାରେ ଏକ ବିହାରୀ ମଦଭାଟି ଖୋଲିବାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହା କେବେ ଆମେ କରାଇ ଦେବୁ ନାହିଁ ବୋଲି ବ୍ଲକ କଂଗ୍ରେସ କମିଟିର ସଭାପତି ତଥା କୋରାପୁଟ ସାଂସଦ ପ୍ରତିନିଧି ଡି ଏଙ୍କେଡିଙ୍କ ସହ ଆଲମଣ୍ଡା ସରପଞ୍ଚ କାହ୍ନା ରାତନାଲୁ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଥାଇକି 2004 ମସିହାରେ ବନ୍ଧୁଗାଁ ବ୍ଲକରେ ଏକ ବିହାରୀ ମଦଭାଟି ଖୋଲାଯାଇଥିବା ବେଳେ ସେଠାରେ ସେହି ସମୟରେ ଅନେକ ଲୋକ ବିହାରୀ ମଦ ପିଇ ଅଳ୍ପ ବୟସରୁ ମୃତ୍ୟୁବରଣ କରିଥିବା ବେଳେ କିଛି ଲୋକେ ଅକର୍ମଣ୍ୟ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଏହି ଅଞ୍ଚଳର ଗରିବ ଆଦିବାସୀମାନଙ୍କ ଆର୍ଥିକ ଅବସ୍ଥା ଏପରି ଖସି ଯାଇଥିଲା, ଯାହାଫଳରେ ଅଞ୍ଚଳର ନିରୀହ ଆଦିବାସୀ ମହିଳାମାନେ ଶେଷରେ ବାଧ୍ୟ ହୋଇ ଚାଷୀ ମୂଲିଆ ଆଦିବାସୀ ସଂଘ ଗଠନ କରି ଅଞ୍ଚଳର ମଦ ବନ୍ଦ କରିବା ସହ ବନ୍ଧୁ ଗାଁରେ ଥିବା ସେହି ସମୟର ବିହାରୀ ମଦ ଭାଟିକୁ ଭାଙ୍ଗି ଦେଇଥିଲେ। ଶେଷରେ ବାଧ୍ୟ ହୋଇ ସରକାର ମଦ ବନ୍ଦ କରିଥିଲେ। ହେଲେ ଉକ୍ତ ସଂଘ ଏପରି ମୁଣ୍ଡ ଟେକିଥିଲା କି ଉକ୍ତ ବନ୍ଧୁଗାଁ ନାରାୟଣପାଟଣା ବ୍ଲକର ଚାଷୀ ମୂଲିଆ ଆଦିବାସୀ ସଂଘ ଯେଉଁ ନିରୀହ ଗରିବ ଆଦିବାସୀମାନେ ମଦ ପାଇଁ ଶାଗ ମାଛ ଦରରେ ଚାଷ ଜମିଗୁଡ଼ିକୁ ବିକ୍ରି କରିଦେଇଥିଲେ, ତାହା ଛଡ଼ାଇ ଆଣିବା ପାଇଁ ବାଧ୍ୟ ହୋଇଥିଲେ। ପରିସ୍ଥିତି ଏପରି ହେଲା ଯେ ଶେଷରେ ଉକ୍ତ ଅଞ୍ଚଳର ଦୁଇଟି ବ୍ଲକ ମାଓବାଦୀ ହାତକୁ ଚାଲିଯାଇଥିଲା। ଏପରିକି ଉକ୍ତ ଦୁଇଟି ବ୍ଲକକୁ କୌଣସି ରାଜନୈତିକ ବ୍ୟକ୍ତି କିମ୍ବା ପ୍ରଶାସନ ଗସ୍ତ କରିବାକୁ ସାହସ କରିପାରୁନଥିଲେ। ଫଳରେ ଅଞ୍ଚଳର ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି। ଲୋକେ ସୁସ୍ଥରେ ବଞ୍ଚିବା ଆରମ୍ଭ କରିଥିବା ବେଳେ ପୁନର୍ବାର ରାଜ୍ୟ ସରକାର ଉକ୍ତ ଅଞ୍ଚଳରେ ବିହାରୀ ମଦଭାଟି ଖୋଲିବା ପାଇଁ ଉଦ୍ୟମ ଆରମ୍ଭ କରିଥିବାରୁ ଲୋକେ ବିରୋଧ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଲୋକଙ୍କ କହିବା ହେଲା, ସରକାର ବିହାରୀ ମଦଭାଟି ଖୋଲି ରାଜସ୍ୱ ଆଦାୟ ନାମରେ ପୁଣି ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ଅଞ୍ଚଳବାସୀ ବିରୋଧ କରି ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦିଆଯିବା ପାଇଁ ଦାବି କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।